ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ୟତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତଥା ଫଳା କ୍ରିୟା। ଅର୍ଥାତ୍ ଯେଉଁଠି ନାରୀଙ୍କର ପୂଜା କରାଯାଏ, ସେଠାକୁ ଦେବତାମାନେ ଭ୍ରମଣ କରନ୍ତି, ଦେବତାମାନେ ସେଠାରେ ବାସ କରନ୍ତି। ଆଉ ଯେଉଁଠାରେ ନାରୀଙ୍କର ପୂଜା କରାଯାଏନି, ତାଙ୍କର ସବୁ କର୍ମ ବ୍ୟର୍ଥ ଯାଏ। କ୍ଷମା କରିବେ ଆଜ୍ଞା, ହୁଏତ ମୋ କଥା ଆପଣଙ୍କୁ କଷ୍ଟ ଦେଇପାରେ। ନାରୀଙ୍କୁ ପୂଜା କରିବା ଠିକ୍, କିନ୍ତୁ ସବୁ ନାରୀ ପୂଜାର ଯୋଗ୍ୟ ନୁହନ୍ତି। ଯେଉଁ ନାରୀ ପୂଜାର ଯୋଗ୍ୟ, ତାଙ୍କୁ ପୂଜା କରନ୍ତୁ। ଇଣ୍ଡିଭିଜୁଆଲ ନାରୀକୁ ପୂଜା କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ନାରୀ ଜାତିକୁ ନୁହେଁ। କାରଣ ସବୁ ନାରୀ ପୂଜା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏଇ ଯେଉଁ ଶ୍ଲୋକଟି ଲେଖାଯାଇଛି, ଇଣ୍ଡିଭିଜୁଆଲ ନାରୀ ପାଇଁ ପ୍ରଯୁଜ୍ୟ, କିନ୍ତୁ ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ ନୁହେଁ। କିନ୍ତୁ ମୁଁ ହୃଦୟରୁ କହୁଛି, ସେଇ ନାରୀ କାହାର ଝିଅ, କାହାର ଭଉଣୀ ତ କାହାର ସ୍ତ୍ରୀ, ପୁଣି କାହାର ମା ତ କାହାର ବନ୍ଧୁ। ଗୋଟିଏ ନାରୀ କିନ୍ତୁ କେତେ ଯେ ଭୂମିକା ତୁଲଉଛି। ସେ ସମସ୍ତଙ୍କ ପାଇଁ କରୁଛି, ସମସ୍ତଙ୍କ କଥା ଭାବୁଛି। ଗୋଟେ ନାରୀ ତା ସ୍ୱାମୀ ପାଇଁ କରୁଛି, ତା ପୁଅ ପାଇଁ କରୁଛି, ତା ଭାଇ ପାଇଁ କରୁଛି, ତା ବାପା ପାଇଁ କରୁଛି। କିନ୍ତୁ ଆପଣମାନେ ସେଇ ନାରୀକୁ ଖୁସି କରିବା ପାଇଁ କ'ଣ କରୁଛନ୍ତି? ତାଙ୍କ ଜନ୍ମଦିନରେ ଗୋଟେ ଗିଫ୍ଟ ଆଣି ଦେଇ ଦେଉଛନ୍ତି, ନହେଲେ ଗୋଟେ ସୁନାର ଅଳଙ୍କାର ଦେଇ ଦେଉଛନ୍ତି। ବାସ୍, ଏତିକିରେ ହେଇଗଲା? ଗୋଟେ ନାରୀ ମୂଲ୍ୟବାନ ଉପହାର ଚାହେଁନି, ସୁନାର ଅଳଙ୍କାର ଚାହେଁନି। ସେ କେବଳ ଚାହେଁ ସମ୍ମାନ, ସମୟ ଆଉ ଢେର ସାରା ଭଲ ପାଇବା। ମାନୁଛି, ଟଙ୍କା ଉପାର୍ଜନ କରିବା ପାଇଁ ଆପଣ ଦିନ ରାତି ବ୍ୟସ୍ତ ରହୁଛନ୍ତି। ତଥାପି ସେଇ ବ୍ୟସ୍ତତା ମଧ୍ୟରୁ ସେମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ। ତାଙ୍କ ସହ ସମୟ କାଟନ୍ତୁ, ତାଙ୍କ ସହ ସମୟ ବିତାନ୍ତୁ। ନହେଲେ ବନ୍ଧୁ, ଆଗକୁ ହୁଏତ ଏପରି ସମୟ ଆସିପାରେ, ସେଦିନ ଆପଣଙ୍କ ପାଖରେ ବହୁତ ସମୟ ଥିବ, କିନ୍ତୁ ସେଇ ସମୟ କାଟିବା ପାଇଁ ଆପଣଙ୍କର ସେଇ ନିଜ ଲୋକ ଆପଣଙ୍କ ପାଖରେ ନଥିବେ। ତେଣୁକରି ଯେଉଁ କୁହାଯାଏ, "ୟତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ", ଅର୍ଥାତ୍ ଯେଉଁଠି ନାରୀମାନଙ୍କର ପୂଜା କରାଯାଏ, ସେଠାକୁ ଦେବତାମାନେ ଭ୍ରମଣ କରନ୍ତି। ଆପଣ ନାରୀମାନଙ୍କୁ ପୂଜା କରନ୍ତୁ, ମନା ନାହିଁ, କିନ୍ତୁ ମୋ ମତରେ ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆପଣମାନଙ୍କ ଠାରୁ ବୟସରେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ସେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଜାତିରେ ଉଚ୍ଚ ହୁଅନ୍ତୁ ବା ନୀଚ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ, ପ୍ରେମ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ହୃଦୟରେ କିଏ ରହିବେ ମୁଁ ଜାଣିନି, କିନ୍ତୁ ଆପଣ କୋଟି କୋଟି ଲୋକଙ୍କ ହୃଦୟରେ ରହିଯିବେ। ମୋ କଥାରେ କେତେ ପରିମାଣରେ ଏକମତ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭୁଲ କହିଥିବି, ଆପଣଙ୍କ ମହାନ ଗୁଣରେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।